ଜର୍ସିକୁ ନେଇ ଗର୍ଜିଲା ରାଜନୀତି। ନୀଳରୁ କାହିଁକି ହେଲା ଗେରୁଆ, ଉଠିଲା ପ୍ରଶ୍ନ। ଯେଉଁ ଜର୍ସି ପିନ୍ଧି ଧ୍ୟାନଚାନ୍ଦଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ଦିଲୀପ ତିର୍କୀ ପର୍ଯ୍ୟନ୍ତ ବିଶ୍ୱ ବିଜୟର ଇତିହାସ ଲେଖିଥିଲେ, ସେହି ନୀଳ ରଙ୍ଗ ଆଜି ହଠାତ୍ ବିବାଦର ନିଆଁରେ। ଏହା କେବଳ ଖେଳ ପୋଷାକର ରଙ୍ଗ ବଦଳିବା ନା ଖେଳ ପଡ଼ିଆରେ ନୂଆ ରାଜନୈତିକ ରଙ୍ଗ ବୋଳିବାର ପ୍ରୟାସ, ସେ ନେଇ ପ୍ରଶ୍ନ କରାଯାଉଛି। 2026 ଏଫଆଇଏଚ୍ ହକି ବିଶ୍ୱକପ୍ ପୂର୍ବରୁ ହକି ଇଣ୍ଡିଆର ଗୋଟିଏ ନିଷ୍ପତ୍ତି ସାରା ଦେଶରେ ନିଆଁ ଭଳି ବ୍ୟାପି ଯାଇଛି। ଦୀର୍ଘ ଦଶନ୍ଧି ଧରି ଭାରତୀୟ କ୍ରୀଡ଼ାର ଚିହ୍ନଟ ସାଜିଥିବା ପାରମ୍ପରିକ ନୀଳ ଜର୍ସିକୁ ହଟାଇ ଏବେ ପ୍ରାଥମିକ ଜର୍ସି ଭାବେ ଗେରୁଆ ରଙ୍ଗକୁ ଗ୍ରହଣ କରାଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ କେବଳ କ୍ରୀଡ଼ା ପ୍ରେମୀ ନୁହନ୍ତି, ବରଂ ନିଜେ ପୂର୍ବତନ ଖେଳାଳି, ରାଜନେତା ଏବଂ ଓଡ଼ିଶା କ୍ରୀଡ଼ା ସଂସ୍କୃତିର ପ୍ରତିନିଧିମାନଙ୍କ ମଧ୍ୟରେ ଏକ ବଡ଼ ଝଡ଼ ସୃଷ୍ଟି ହୋଇଛି। ହକି ଇଣ୍ଡିଆ ସଫେଇ ଦେଇ କହିଛି ଯେ ଆଜିକାଲିର ଆନ୍ତର୍ଜାତୀୟ ହକି ମ୍ୟାଚ୍ ଗୁଡ଼ିକ ନୀଳ ରଙ୍ଗର ଆଷ୍ଟ୍ରୋଟର୍ଫ, ବ୍ଲୁ ସିନ୍ଥେଟିକ୍ ପିଚ୍ରେ ଖେଳାଯାଉଛି। ନୀଳ ପିଚ୍ରେ ନୀଳ ଜର୍ସି ମିଶିଯାଉଥିବାରୁ ଖେଳାଳିଙ୍କ ଦୃଶ୍ୟମାନତା ଉପରେ ସମସ୍ୟା ହେଉଥିଲା। ସେହିପରି ଗେରୁଆ ରଙ୍ଗ ଜାତୀୟ ପତାକାର ସାହସ, ତ୍ୟାଗ ଓ ବିଜୟର ପ୍ରତୀକ। ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଭାରତୀୟ ହକିର ଅନେକ ପୂର୍ବତନ ଅଧିନାୟକ ଏବଂ ଦିଗ୍ଗଜ ଖେଳାଳି ଏହି ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ହକି ଇଣ୍ଡିଆର ସଭାପତି ତଥା ଓଡ଼ିଶାର ହକି କିମ୍ବଦନ୍ତୀ ଦିଲୀପ ତିର୍କୀ ନିଜେ ପ୍ରକାଶ କରିଛନ୍ତି ଯେ ଏହି ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ସହ କୌଣସି ପରାମର୍ଶ କରାଯାଇନଥିଲା। ଭାରତୀୟ ହକିର ପୁନରୁଦ୍ଧାରରେ ଓଡ଼ିଶାର ଅବଦାନ ଅତୁଳନୀୟ। ଯେଉଁ ଓଡ଼ିଶା ମାଟି ଦୀର୍ଘ ଦଶନ୍ଧି ଧରି ଭାରତୀୟ ହକିକୁ ପ୍ରାୟୋଜିତ କରି ନୀଳ ଜର୍ସିକୁ ବିଶ୍ୱ ଦରବାରରେ ସମ୍ମାନିତ କରିଛି, ସେଠାରେ ଏପରି ନିଷ୍ପତ୍ତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।